ଆଠଟି ଯାକ ସଖୀ ବିଚାର କଲେ। କ'ଣ? ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଗୋଟେ କାମ କରିବା, ଇଏ ବାରମ୍ବାର ଦଗା ଦେଲେଣି, ଏଣିକି ତାଙ୍କୁ ଆଇନ କାନୁନ ପାଠ ଆମେ ପଢ଼େଇବା, କେମିତି ନ ଆସିବେ ଦେଖିବା ଆମ କୁଞ୍ଜବନକୁ। 15 ଦିନ ହେଲାଣି ତମେ ଆସିନ, କେମିତି ଆଣିବା? ଗୋପୀମାନେ କହିଲେ, ଭାରତ ଆଇନ ବଳେ ତାହାଙ୍କୁ ଧରି ସମନ ପଠାଇ ବେଗେ ଆଣ ହକାରୀ। ଗୋବିନ୍ଦ ଗୋବିନ୍ଦ ଜୟ
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ହଁ, ଭାରତର ଗୋଟେ ଆଇନ ଅଛି ଆମର, ଆମେ ଆଇନ ବଳରେ ତାଙ୍କୁ ଡାକିବା। ଆସୁନାହାନ୍ତି ତ ଠିକ ଅଛି, ଆମ ହାତରେ ଆଇନ ଅଛି, ଆମେ ଆଇନ ବଳରେ ଡାକିବା। ଆଠଟି ଯାକ ସଖୀ ବସିକି ବିଚାର କରୁଛନ୍ତି। ରାଧାରାଣୀ ପଚାରିଲେ, କହିଲେ, ଆଲୋ ସଖୀ, ଗୋଟେ କଥା ଦେଖେ, ଭଲ ପାଇବାଟା ଆଜ୍ଞା ହୃଦୟରୁ ହେଇଥାଏ, ମିଛ କି ବାପା? ଜଣେ ଜଣକୁ ଭଲ ପାଏ, ତା ପାଇଁ ଜୀବନ ଦବ, ଏଇଟା ହୃଦୟରୁ ସୃଷ୍ଟି ହେଇଥାଏ। ଜବରଦସ୍ତରେ ଭଲ ପାଇବା ନଥାଏ ଆଜ୍ଞା, ପ୍ରେମ ନଥାଏ ଜବରଦସ୍ତରେ। ଯୋଉଠି ସିଏ ମତେ ଭଲ ପାଉନି, ମୁଁ ତାକୁ ଜବରଦସ୍ତ ଭଲ ପାଉଛି, ନାଇଁ, ସେଥିରେ ପ୍ରେମ ନଥାଏ ଆଜ୍ଞା। ଉଭୟଙ୍କ ଆଡ଼ୁ ଯଦି ଭଲ ପାଇବା ଥାଏ, ତାକୁ ହିଁ କମତି ପ୍ରେମ। ତାହେଲେ ଆମେ ଆଣିବା କେମିତି? ରାଧାରାଣୀ କହିଲେ, ଆଲୋ ସଖୀ ଦେଖ, ତମେ କ'ଣ ଗୋଟେ ଆଇନ କରିବ ସେ କଥା ତମେ ଜାଣ, ମୁଁ ଜାଣିନି। ତମେ କହୁଛ ଆଇନ ବଳରେ ଆମେ କୃଷ୍ଣଙ୍କୁ ଡାକିବା, ଠିକ ଅଛି, ଡାକିବ, କିନ୍ତୁ ମତେ ଗୋଟିଏ କଥା କହିବ ନା କ'ଣ? କୃଷ୍ଣ ଆସିବା ପରେ ଧର ତମେ ଆଇନ କଲ, ସମନ ପଠେଇକି ତାଙ୍କୁ ଡକେଇକି ଆଣିଲ, କେସ୍ କଲ ତାଙ୍କ ନାଁରେ, ଆସିବେ କୃଷ୍ଣ। କିନ୍ତୁ ଆସିବା ପରେ କେସ୍ କରି ଯଦି ଆମ ଦୁଇ ଜଣଙ୍କୁ ତମେ ଏକାଠି କରେଇ ଦିଅ, ତାପରେ ଏଇ ଏକାଠି ହେଇକି ଆମେ ରହିବୁ ବୋଲି ତାର ତ କିଛି ମାନେ ନାହିଁ। ଜବରଦସ୍ତରେ ଭଲ ପାଇବା ନଥାଏ ଲଳିତା। ଯଦି ଶ୍ୟାମ ନାଗର ଚାହୁଁନାହାନ୍ତି ମୋ ପାଖକୁ ଆସିବା ପାଇଁ, ତମେ ଆଇନ କାନୁନ ଡର ଦେଖେଇ ତାଙ୍କୁ ଆଣିପାରିବ? ଆଉ ଯଦି ବା ଆଣିବ, ମନର ଭାବ ବିନିମୟ ହେଇପାରିବ କି? ଲଳିତା କହିଲେ, ଏ ରାଧାରାଣୀ ତୁ ବସ୍, ବହୁତ କଷ୍ଟ ସିଏ ତତେ ଦେଲେଣି, ଆମେ କ'ଣ ଦେଖୁନୁ ତୁ କି କଷ୍ଟ ପାଉଛୁ ତାଙ୍କ ପାଇଁ, ଆଉ କ'ଣ ନ କରିଛୁ ତୁ ତାଙ୍କ ପାଇଁ? ତୁ ରାଧାରାଣୀ ବସ୍, କ'ଣ କରିବା କଥା ଆମେ କରିବୁ, ଆଗ ବିଚାର ଆମର ସରୁ, ଆମେ କ'ଣ କେମିତି କରିବା। ଆଠ ସଖୀ ଯାକ ବସିଛନ୍ତି, ରାଧାରାଣୀ ବସି ଖାଲି ଶୁଣୁଛନ୍ତି। ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା ଏ ସମସ୍ତେ ବସିଛନ୍ତି। ବିଚାରଟା ହବ, ସମସ୍ତେ ବସିଛନ୍ତି, ବିଚାର କରାହବ, କ'ଣ ସମନ ଯିବ, କେମିତି କୃଷ୍ଣଙ୍କୁ ଡକା ହବ, କୋଉଠି କୋର୍ଟ ହବ, କୋଉଠି କଚେରୀ ହବ, କିଏ ସମନ ନେଇକି ଯିବ, ଚାଲିବ ଆଲୋଚନା। କ'ଣ ହବ ଆଜ୍ଞା?